ହଁ, ତ୍ରିଭୁବନ ବିଜୟ ବୀର ଦଶାନନ ମୁହିଁ ଏ ଲଙ୍କା କଟକେ ସ୍ୱର୍ଣ୍ଣମୟୀ ଲଙ୍କା ପ୍ରାପ୍ତ କରିଛି ଭ୍ରାତା କୁବେରଙ୍କ ଠାରୁ। ଆଣିଅଛି ପୁଷ୍ପକ ବିମାନ, ମହାନନ୍ଦେ ଗମନ କରେ ତ୍ରିଭୁବନ ମୁହିଁ ପୁଷ୍ପକ ବିମାନ। ତ୍ରିଭୁବନ ନାହିଁ କେହି ଯୋଦ୍ଧା ସମକକ୍ଷେ ମୋର। ମୁଁ ରାବଣ, ଇଚ୍ଛା କଲେ ନାଶିପାରେ ସୃଷ୍ଟି, ଧ୍ୱଂସ ବିଧ୍ୱଂସ କରିପାରେ ଏ ମହିମଣ୍ଡଳ।
ଶାରଦୀୟ ସନ୍ଧ୍ୟାରେ ଆଉ ପାର୍ବଣ ଋତୁରେ ମା ଜଗତଜନନୀଙ୍କର ଆବିର୍ଭାବ ହେଇଛି ଏବଂ ସର୍ବଜନୀନ ଦୁର୍ଗା ପୂଜା ଆରମ୍ଭ ହେଇଛି। ଏ ଅବସରରେ ମୁଁ ବିନିକାର ସମସ୍ତ ଅଧିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ସପରିବାର ତାଙ୍କର କୁଶଳରେ ରୁହନ୍ତୁ। ଆଜି ଆମେ ଏଠି ରାବଣ ଦରବାରରେ ଉପସ୍ଥିତ ଅଛୁ। ଇଏ ନିଶ୍ଚିତ ରୂପେ ଗୋଟେ ଚିତ୍ତାକର୍ଷକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ, କଳାକାରମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ। ଆମର ଯେଉଁ ପ୍ରାଚୀନ କଳା ଅଛି, କଳା ସଂସ୍କୃତି, ତାକୁ ଏଇ ରାବଣ ଦରବାର ମାଧ୍ୟମରେ ପ୍ରଚେଷ୍ଟା କରାହେଇଛି ଲୋକଙ୍କୁ କେମିତି ଆମର ପୁରୁଣା କାଳରୁ ଯେଉଁ ଚଳି ଆସିଥିବା ପ୍ରଥା, ନୀତି ଗୀତି, ୟାକୁ ଆମର ଲୋକ କଳା, ଲୋକ ସାହିତ୍ୟ ମାଧ୍ୟମରେ କେମିତି ପ୍ରକାଶ କରାଯାଉଛି, ତାକୁ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ।
କିନ୍ତୁ ଅସତ ଉପରେ ସତର ବିଜୟ, ଏଇଟା ହେଉଛି ଚିରନ୍ତନ କଥା ଏବଂ ଯୁଗେ ଯୁଗେ ଏହା ହିଁ ଘଟିଛି। ଯେତେବେଳେ ପାପର ଭାର ବଢ଼ିଯାଏ, ସେତେବେଳେ ଭଗବାନ ସ୍ୱୟଂ ଏଠି ଦୁର୍ଗା ବେଶରେ ଆସିଛନ୍ତି ଏବଂ ମା ଶକ୍ତି ଦୁର୍ଗା ବେଶରେ ଆସିକି ମହିଷା ମର୍ଦ୍ଦିନୀ ଆସିକି ସେ ସଂହାର କରିଛନ୍ତି ମହିଷାସୁରକୁ। ଏହା ହେଉଛି ଅସତ ଉପରେ ସତର ବିଜୟ। ଏଣୁ ଏହା ଉପରେ ଆମେ ସମସ୍ତେ ଶିକ୍ଷା ଲାଭ କରିବା ଉଚିତ ଏବଂ ୟାକୁ ନେଇକିରି ଆମର ଯେଉଁ ଯୁଗା ଯୁଗରୁ ଚାଲି ଆସିଛି ଦୁର୍ଗା ପୂଜା, ଏଇ ଯେଉଁ ପାର୍ବଣ ଋତୁରେ ଦୁର୍ଗା ପୂଜା ସମସ୍ତଙ୍କୁ ଅତି ଆନନ୍ଦ ଦେଇଥାଏ ଏବଂ ୟା ମାଧ୍ୟମରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ, ସୁବର୍ଣ୍ଣପୁର ଜିଲ୍ଲାରେ ଅନୁଷ୍ଠିତ ହେଉଛି, ଏହା ଭାରି ଲୋକାଭିମୁଖୀ, ଲୋକଙ୍କୁ ବହୁତ ଆନନ୍ଦ ଦେଇଥାଏ।